ହାତରେ ମାତ୍ର ଆଉ 2 ଦିନ, ପାଖେଇ ଆସୁଛି ତାରିଖ, ଜମୁଛି ପ୍ରଚାର। 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଭୋଟରକୁ ଆକୃଷ୍ଟ କରିବାକୁ ଶେଷ ଦମ ଲଗାଉଛନ୍ତି ସମସ୍ତ ପ୍ରାର୍ଥୀ। ଚାଲିଛି ହେଭିୱେଟ୍ ନେତାଙ୍କ ମାରାଥନ ପ୍ରଚାର। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକରେ 15ଟି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ହେବ ନିର୍ବାଚନ। ଏଥିପାଇଁ ସବୁ ଅଞ୍ଚଳରେ ମାରାଥନ ପ୍ରଚାର କରୁଛନ୍ତି ମନ୍ତ୍ରୀ। କର୍ମୀ ଓ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରାଯାଉଛି।
ସବୁ ସେଣ୍ଟିମେଣ୍ଟଟା ଗୋଟେ ବିଜେପି ସେଣ୍ଟିମେଣ୍ଟ ଲୋକ ହେଇଯାଇଛନ୍ତି ଏବଂ ସେ ତୁଳନାରେ ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ଜୋରଦାର ଧୀରେ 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 ଜୋର ଧରିଲାଣି। ଏଇ ତ ଯାଞ୍ଚ ଫାଞ୍ଚ ସରିଲା ପରେ ଏ କେନେ ମାନେ ବ୍ୟାନର ବନେଇବା କି ପୁସିଂ କାର୍ଡ଼ ତିଆରି କରିବା, ଆଉ ଏସବୁ ଜିନିଷ ବିଳମ୍ବ ହେଲା। ତ ଯେତିକି ସବୁ ପ୍ରାର୍ଥୀ, ଦଳର ଯେତିକି ପ୍ରାର୍ଥୀ ହେଇଛନ୍ତି, ସବୁ ଗାଁ ଗାଁ ଯାଉଛନ୍ତି, ବିଭିନ୍ନ କର୍ମୀ ସମ୍ମିଳନୀ ଆୟୋଜନ କରୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟୁଛନ୍ତି। ସେ ଅନୁଯାୟୀ ବର୍ତ୍ତମାନ ଆପାତତଃ କମ୍ ସେ କମ୍ ସବୁ ୱାର୍ଡ଼କୁ ପ୍ରାର୍ଥୀ ନ ପହଞ୍ଚିଲେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଯେଉଁ ସଫଳତା 2017 ମସିହାରେ ପାଇଥିଲା, ଏଥର ମଧ୍ୟ ସେ ସଫଳତା ସୁନିଶ୍ଚିତ ପାଇବ, ଏଥିରେ ଦ୍ୱିମତ ହେବାର କ୍ୱେଶ୍ଚନ୍ ନାହିଁ।